ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁରେ ବୁଲିଲା ଖଣ୍ଡା। ପୁରୀ ଜିଲ୍ଲା କଣାସ ବ୍ଲକର ଓଗାଳପୁର ଗାଁର ଏହି ଭିଜୁଆଲ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ପୂର୍ବ ଶତ୍ରୁତାରୁ ସୁଶାନ୍ତ ରାଉତରାୟ ନାମକ ଜଣେ ବ୍ୟକ୍ତିଙ୍କ ପରିବାରକୁ ଗ୍ରାମବାସୀ 8 ମାସ ଧରି ସାମାଜିକ ବାସନ୍ଦ କରି ରଖିଥିବା ଅଭିଯୋଗ ହୋଇଛି। ଏବେ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ସୁଶାନ୍ତ। ଏପରିକି ତାଙ୍କ ଘର ସାମ୍ନାରେ ଖଣ୍ଡା, ଭୁଜାଲି, ଲୁହା ରଡ୍ ଭଳି ମାରଣାସ୍ତ୍ର ଧରି ଜଗି ବସିଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଘରୁ ବିଦ୍ୟୁତ୍ ସଂଯୋଗ କାଟିବା ସହିତ ପାଣି ପାଇପ୍ ବିଚ୍ଛିନ୍ନ କରିଦେଇଛନ୍ତି ଗାଁ ଲୋକ। ସୁଶାନ୍ତଙ୍କ ବାପା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ହୋଇଥିବା ବେଳେ ତାଙ୍କୁ ବି ଗୃହବନ୍ଦୀ କରି ରଖାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ।
ଆମକୁ ପାଣି ଦେଉନାହାନ୍ତି, ଆମକୁ ବାହାରକୁ କାଢ଼ି ଦେଉନାହାନ୍ତି, ଖଣ୍ଡା କଟୁରୀ ଧରି ବୁଲୁଛନ୍ତି। ଆମେ କେମିତି ବଞ୍ଚିବୁ? ଆପଣମାନଙ୍କୁ ଏତିକି ବି ନିବେଦନ ସରକାରଙ୍କ ଆଗରେ, ଆମକୁ କେମିତି ନ୍ୟାୟ ମିଳୁ, ସୁରକ୍ଷିତ ଦିଅ। ଆମେ ଘର ଭିତରେ 3 ଦିନ ହେଲାଣି ଉପାସରେ ପଡ଼ିଛୁ। 8 ମାସ ହେଲା ଆମେ ବଡ଼ କଲବଲ ହେଉଛୁ, ଚଳିପାରୁନୁ। ଆମକୁ ଯେଉଁ ଅଶ୍ଳୀଳ ଭାଷାରେ ବକା ଗାଳି ଭଲ ମନ୍ଦ ସବୁ କରୁଛନ୍ତି। ଆମେ କେମିତି ବଞ୍ଚିବୁ? ଆମକୁ ଘରୁ କାଢ଼ି ଦେଉନାହାନ୍ତି, ମେଡ଼ିକାଲ ଛାଡ଼ି ଦେଉନାହାନ୍ତି, କୁଆଡ଼େ ଛାଡ଼ି ଦେଉନାହାନ୍ତି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁରେ ବୁଲିଲା ଖଣ୍ଡା। ପୁରୀ ଜିଲ୍ଲା କଣାସ ବ୍ଲକ ଓଗାଳପୁର ଗାଁର ଇଏ ଭିଜୁଆଲ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ପୂର୍ବ ଶତ୍ରୁତାରୁ ସୁଶାନ୍ତ ରାଉତରାୟ ନାମକ ଜଣେ ବ୍ୟକ୍ତିଙ୍କ ପରିବାରକୁ ଦୀର୍ଘ 8 ମାସ ଧରି ସାମାଜିକ ବାସନ୍ଦ କରି ରଖିଛନ୍ତି ଗ୍ରାମବାସୀ। ଏବେ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ସୁଶାନ୍ତ। ଏପରିକି ଘର ସାମ୍ନାରେ ଖଣ୍ଡା, ଭୁଜାଲି, ଲୁହା ରଡ୍ ଭଳି ମାରଣାସ୍ତ୍ର ଧରି ଜଗି ବସିଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, 8 ମାସ ଧରି ଏଭଳି ପରିସ୍ଥିତି ରହିଥିବା କୁହାଯାଉଛି, ବାରମ୍ବାର ପୋଲିସ ପାଖରେ ଅଭିଯୋଗ କରାଯାଇଥିବା କୁହାଯାଉଛି। କାହିଁକି ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ ପୋଲିସ? ତଦନ୍ତ କରିଛି କି? ପରିସ୍ଥିତି ବାବଦରେ ବୁଝିଛି କି? ଅରୁଣ, ଆପଣ ଶୁଣିପାରୁଛନ୍ତି?
ସେ ଯୋଉ ପରିବାରଙ୍କ କଥା ଆମେ ଯଦି କହିବା, ଉଭୟଙ୍କ ଭିତରେ ଗୋଟେ ବଚସା ଏବଂ ପୂର୍ବ ବଚସାକୁ କେନ୍ଦ୍ର କରି ଧୀରେ ଧୀରେ ଲାଗିବାରେ ଲାଗିଛି। ଗୋଟେ ପଟେ ଗ୍ରାମବାସୀ ଏବଂ ଯୋଉ ଅବସରପ୍ରାପ୍ତ ଯେ ସେନା କର୍ମଚାରୀ, ଉଭୟଙ୍କର ଗାଁର ଏ ଘଟଣା। କାରଣ ଗତକାଲି ଯାହା ଅଭିଯୋଗ ଗୋଟେ ଗଡ଼ିଶାଗଦା ଥାନାକୁ ଯାଇକରି ଯାହା ସେ କରିଛନ୍ତି କି ପରିବାରକୁ ବାସନ୍ଦ କରିଛନ୍ତି ଏବଂ ଇଲେକ୍ଟ୍ରି, ଅନ୍ୟପଟେ ପାନୀୟ ଜଳର ବ୍ୟବସ୍ଥାକୁ କାଟି ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯାହା ଗଡ଼ିଶାଗଦା ଥାନା ଅଧିକାରୀଙ୍କ ସହିତ ବିଷୟରେ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଉଭୟ ପକ୍ଷ ଲୋକଙ୍କୁ ଆଜି ଡାକିକି ଆଲୋଚନା କରିବେ ଏବଂ ସମାଧାନ ହବ। ଏବଂ ଖଣ୍ଡା ବୁଲିବାର ଦୃଶ୍ୟ ଆମେ ଯଦି କହିବା, ନିଶ୍ଚିତ ଭାବରେ ଯୋଉ ଭିଜୁଆଲଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହବାରେ ଲାଗିଛି, ସେଇ ଘଟଣାକୁ ନେଇ ଜଣେ ବ୍ୟକ୍ତି ହାତରେ ଖଣ୍ଡା ଧରି ସେନା ଯୋଉ ଅବସରପ୍ରାପ୍ତ ସେନା ରହିଥିଲେ କର୍ମଚାରୀ, ତାଙ୍କ ଘର ସାମ୍ନାରେ ବୁଲିବା ଏବଂ କିଛି ଲୋକ ସେସବୁ
କଣ ଶତ୍ରୁତା ଅରୁଣ ଏଭଳି ରହିଥିଲା ଯେ 8 ମାସ ଧରି ତାଙ୍କୁ ବାସନ୍ଦ କରିଛନ୍ତି ଗାଁ ଲୋକ?
ଇଏ ନିଶ୍ଚିତ ଭାବରେ ଏ ଗୋଟେ ପାରିବାରିକ ସମସ୍ୟାକୁ ନେଇକି କେନ୍ଦ୍ର କରିଛନ୍ତି ଏବଂ 8 ମାସ ପୂର୍ବରୁ ଗୋଟେ ପାରିବାରିକ ଘଟଣାକୁ ନେଇ ଉଭୟଙ୍କ ପକ୍ଷରେ ଗୋଟେ ଆଲୋଚନା ହେଇଥିଲା। ସେ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଯୋଉଟା ରହିଛି, ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ବ୍ୟବସ୍ଥା ଉପରେ ଯଦି କହିବା, ଗାଁ ଗହଳିର ଯୋଉ ସମସ୍ୟା କଥା ତାକୁ ନେଇକି କେନ୍ଦ୍ର କରି ଏଭଳି ଭାବରେ ଗୋଟେ ହେଇଥିଲା। ଏବଂ ଏ ଘଟଣାକୁ ବାରମ୍ବାର ସେନା ଅଧିକାରୀଙ୍କ ପରିବାର ଲୋକଙ୍କ ତରଫରୁ ଥାନାରେ ଅଭିଯୋଗ କରାଯାଇଥିଲା, ଯଦି ଗାଁର କମିଟି ମାଧ୍ୟମରେ ଆମକୁ ନ୍ୟାୟ ନ ମିଳୁଛି ଏବଂ ଏଇ ଘଟଣାକୁ ନେଇକି ହିଁ ଗୋଟେ ସେନାର ଯୋଉ ଅବସରପ୍ରାପ୍ତ ଯୋଉ ଅଧିକାରୀ ରହିଛନ୍ତି କର୍ମଚାରୀ, ତାଙ୍କର ଏବଂ ଗାଁ ଭିତରେ ଗୋଟେ ବିବାଦ ଚାଲିଥିଲା। ନ୍ୟାୟକୁ ଗୋଟେ ନ୍ୟାୟ ବ୍ୟବସ୍ଥାକୁ ନେଇକି ଏଭଳି ହେଇଥିଲା, ଯାହାକୁ ନେଇକିରି ବର୍ତ୍ତମାନ ସୁଦ୍ଧା ଗୋଟେ ସେ ଗାଁର ଭିତରେ ଏବେ ବି ଚାଲିଛି, ଗୋଟେ ପରିସ୍ଥିତି ଚାଲିଛି, ଯାହା ଉପରେ ମଧ୍ୟ ଗଡ଼ିଶାଗଦା ଥାନାର ନଜର ରଖିଛନ୍ତି। ଏବଂ ଆଜି ଉଭୟ ପକ୍ଷ ଗ୍ରାମବାସୀ ଏବଂ ଯୋଉ ଅଭିଯୋଗ ଆଣିଛନ୍ତି ଯୋଉ ପରିବାର, ତାଙ୍କୁ ଆଜି ଗଡ଼ିଶାଗଦା ଥାନାରେ ଡକେଇ ଉଭୟ ପକ୍ଷଙ୍କୁ ଆଲୋଚନା କରିବେ ଏବଂ ନିଶ୍ଚିତ ଭାବରେ ଗୋଟେ ରାସ୍ତା ବାହାରିବ ବୋଲି ଯାହା ଅନୁମାନ କରାଯାଉଛି। ଅନ୍ୟପଟେ ଆମେ ୟାକୁ ନେଇ ସ୍ପଷ୍ଟ କହିପାରିବା କି ଏ ଘଟଣାକୁ ଯଦି ଏବେଠାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଭବିଷ୍ୟତରେ ଏହା ଏକ ଅଘଟଣ ଘଟିପାରେ ଏବଂ କିଛି ଅସୁବିଧାର ସମ୍ମୁଖୀନ ହେଇପାରେ ବୋଲି ଯାହା
ଇଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।